କେନ୍ଦ୍ରାପଡ଼ା ଗୋଚର ଜମି ଶ୍ମଶାନ ନିକଟରେ ଅଙ୍ଗନବାଡି ଗୃହ ନିର୍ମାଣ ହେଉଥିବା ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଡେରାବିଶ ବ୍ଲକ ନରସିଂହପୁର ପଞ୍ଚାୟତ ବେଲରପା ଗ୍ରାମର ଅଧିବାସୀମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ଯେ ଗ୍ରାମରେ ଆବଶ୍ୟକତାଠାରୁ କମ୍ ଗୋଚର ଜମିରେ ରହିଛି, ସେହି ଜମିରେ ଗୋରୁଙ୍କ ଚାରଣ ଭୂମି ଓ ମୃତକଙ୍କ ଶବଦାହ ପାଇଁ ବ୍ୟବହୃତ ହେଉଛି। ଗ୍ରାମର ବିଦ୍ୟାଳୟ ନିକଟରେ ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ ଜମି ଥିଲେ ମଧ୍ୟ ସେଠାରେ ଅଙ୍ଗନବାଡି ଗୃହ ନିର୍ମାଣ କରାନଯାଇ ଗୋଚର ଜମିରେ କରିବା ପାଇଁ କେତେକ ଲୋକ ଚକ୍ରାନ୍ତ ଚଳାଇଛନ୍ତି।
ଆଜ୍ଞା, ପରିଚୟ ଦେବେ।
ଅକ୍ଷୟ କୁମାର ଖଟୁଆ, ପୂର୍ବତନ ସରପଞ୍ଚ, ନରସିଂହପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣ ଗ୍ରାମବାସୀ ଗୋଟେ ଅଭିଯୋଗ କରୁଛନ୍ତି ଜିଲ୍ଲାପାଳ ପାଖରେ, ଗୋଚର ଜମିରେ ଅଙ୍ଗନବାଡ଼ି କରୁଛନ୍ତି।
ଆଜ୍ଞା, ଏଇଟା ହେଉଛି ଆମର ସମର୍ଥ ବର୍ମା ଯେ ପୂର୍ବତନ ଜିଲ୍ଲାପାଳ ଥିଲେ, ତାଙ୍କ ନିର୍ଦ୍ଦେଶରେ ଏଠି RI ଆସି, ରାଜସ୍ୱ ନିରୀକ୍ଷକ ହେଡ୍ ସର୍କଲର ଏଠି ଆସି ଜାଗା ଚିହ୍ନଟ କରି, ଗ୍ରାମବାସୀଙ୍କର ଅନୁରୋଧ କ୍ରମେ ଜାଗା ଚିହ୍ନଟ କରି ତହସିଲଦାର ଦେଇଥିଲେ। ତହସିଲଦାର ଆମର ବିଡ଼ିଓକୁ ଅର୍ଡ଼ର ଦେଇଛନ୍ତି ଯେଉଁ ଜାଗାରେ କରିବା ପାଇଁ। ସେଠି ଆମର କନିଷ୍ଠ ଯନ୍ତ୍ରୀ ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିକି ସେଠି ଲେଆଉଟ୍ ଦେଇଛନ୍ତି। ତେଣୁ ସେଇ ଜାଗାରେ ଆମର କାମ ହେଉଛି। ତେଣୁ ଆମେ ସେ ଯେଉଁ ଅଭିଯୋଗ ଗ୍ରାମବାସୀମାନେ କରୁଛନ୍ତି, କିଛି ଲୋକ ଖଳନାୟକ କିଛି କହୁଛନ୍ତି, ଖଳ ପ୍ରକୃତିର ଲୋକ, ସେ ଶ୍ମଶାନ ଅଛି, ସେଇଟା ପ୍ରକୃତ କିସମ ପ୍ରକୃତ ଗୋଚର ଅଛି। ଏମିତି ଆମର ତିନି ଚାରୋଟି ଆଗରୁ ବି ହେଇଛି। ଏଇ ଜାଗାରେ ଚିହ୍ନଟ ଆସି ସେ ବିଡ଼ିଓଙ୍କ ନିର୍ଦ୍ଦେଶରେ ଏଠି ଦେଇଥିଲେ, ଆମେ ସେ କାର୍ଯ୍ୟ ବି ଚାଲିଛି।
ଯାହା ମିଳି କହୁଛନ୍ତି ଯେଉଁ ଗୋଚର ଜମି, ଆପଣ ଯେଉଁ ଗୋଚର ଜମି ନିୟମ ନାହିଁ ଗୋଚର ଜମି ଶ୍ମଶାନରେ ଘର ଗୃହ କରିବା ପାଇଁ, କେମିତି କାର୍ଯ୍ୟ କରିବେ?
ସେଟା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେଟା ହେଇଛି, ପ୍ରତ୍ୟେକ ଜାଗାରେ ହେଇଛି। ଆଗରୁ ଏମିତି ଦୁଇଟି ପୂର୍ଣ୍ଣାଙ୍ଗ ହେଇଛି। ଏମିତି ଅଭିଯୋଗ କରୁଥିଲେ, ସେଟା କିଛି କଥା ଅଫିସରମାନେ ଶୁଣୁନାହାନ୍ତି। ଯେହେତୁ ଗୋଚର କାହିଁକି ହେଇଛି, ତାଙ୍କର ସରପ୍ଲସ୍ ଲ୍ୟାଣ୍ଡ ଅଛି। ଯେଉଁ ରେଭିନ୍ୟୁ ଭିଲେଜର ରାଜସ୍ୱ ଗ୍ରାମ ନେଇକି ଗୋଚର ଜାଗାରେ କରାହେଇଛି, ତାଙ୍କର ଯେତିକି ଆବଶ୍ୟକତା ଗୋଚର, ତାଠୁ ସରପ୍ଲସ୍ ଲ୍ୟାଣ୍ଡ ଥିବାରୁ ସେ ଜାଗାରେ RI ଦେଇଛନ୍ତି।
ଆପଣ ତହସିଲଦାରଠୁ ପରମିସନ୍ ଆଣିଛନ୍ତି?
ଆଜ୍ଞା, ଏଇଟା ବିଡ଼ିଓ ପାଖରେ ଅଛି।
ନାଇଁ, ଆଣିଛନ୍ତି ତହସିଲଦାରଠୁ ପରମିସନ୍?
ବିଡ଼ିଓ ମାଗିଥିଲେ ନା, ବିଡ଼ିଓ ମାଗିଥିଲେ, ବିଡ଼ିଓ ଦେଇଛନ୍ତି, ଆମ ପାଖରେ ବି କପି ଅଛି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ମାନସ କୁମାର ରାଉତ କହୁଛି, ଗ୍ରାମ ବେଲରପା, ନରସିଂହପୁର ପଞ୍ଚାୟତ ଆଉ ଡେରାବିଶ ବ୍ଲକ।
କ'ଣ ଆପଣ ଅଭିଯୋଗ ହେଉଛି ଗୃହ ଅଙ୍ଗନବାଡ଼ି ଗୃହ ପାଇଁ?
ଅଭିଯୋଗ କରିଛି କ'ଣ କି, ଗାଁରେ ଗୋଟେ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ଅଛି। ସେ ସ୍କୁଲରେ ଏବେ ବି ଅଙ୍ଗନବାଡ଼ି ଘର ଚାଲିଛି ଏବଂ ସେଠାରେ ଗୋଟେ ଅଙ୍ଗନବାଡ଼ି ଘର ପାଇଁ ବୋଧେ ବର୍ଷେ ତଳେ କି 2 ବର୍ଷ ତଳେ କାର୍ଯ୍ୟାଦେଶ ଆସିଥିଲା। କିନ୍ତୁ ତାକୁ ସେଠାରେ ନ କରାଯାଇ ଗୋଟେ ସ୍କୁଲ ଘର ବି ସେଠି ପୁରୁଣା ଥିଲା, ତାକୁ ଭଙ୍ଗା ହେଲା। ଭଙ୍ଗା ହେଲା କେବଳ ସେଠି ଅଙ୍ଗନବାଡ଼ି ଘର ହେବା ପାଇଁ। କିନ୍ତୁ ସେଠି କରା ନଯାଇ ଗୋଟେ ଏଠି ଗୋଚର ଜମି, ଏଠି ପାଖରେ ଗୋଟେ ଶ୍ମଶାନ ଅଛି, ଆପଣ ଦେଖିପାରୁଥିବେ, ଏଠି ଗୋଟେ ଶ୍ମଶାନ ଅଛି, ପ୍ଲସ୍ ପାଖରେ ପୋଖରୀ। ଏଇଭଳିଆ ପରିବେଶରେ ଛୋଟ ଛୋଟ ପିଲାମାନଙ୍କୁ ଏଠି କିଛି ଲୋକ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନିମିତ୍ତ ଏଠାରେ ଆଣି ଏ ଘରଟାକୁ କରୁଛନ୍ତି। ଏବଂ ଆମେ ଯାଇକି ଅଭିଯୋଗ କରିଥିଲୁ, ଆପଣ ବିଡ଼ିଓଙ୍କୁ କରିଥିଲୁ, ଆମେ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଅଭିଯୋଗ କରିଥିଲୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଠି କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମର ସ୍କୁଲ ଅଛି, ସ୍କୁଲରେ ଜାଗା ଅଛି ସଫିସିଏଣ୍ଟ। ଆଉ ସରକାରଙ୍କର ଗାଇଡ଼ଲାଇନ୍ ହେଉଛି ଯେ ସ୍କୁଲରେ ହେବା କଥା ଅଙ୍ଗନବାଡ଼ି ଘର। କିନ୍ତୁ ଏସବୁ ଜିନିଷକୁ ଦିଆହେଇ ଗୋଚର ଜମି, ଫେରେ ଗାଁରେ ଗୋଚର ନାହିଁ, ଲେସ୍ ଦାନ୍ 5% ଗୋଚର ଜମି ଅଛି, ମାନେ ମାତ୍ର 2 ଏକର, ଗୋଟେ ଗାଁରେ 2 ଏକର ଜମି। ଆଉ ଏଠାରେ ଲୋକ ଏ ଡିପେଣ୍ଡ କରନ୍ତି କୃଷି ଉପରେ, ପଶୁପାଳନ ଉପରେ। କିନ୍ତୁ ଏଠି ଜାଗା ବି ଜବରଦଖଲ ମାନେ ବି ଚାଲିକି ଏଠି ସବୁ କାର୍ଯ୍ୟକ୍ରମ କରାଯାଉଛି।
ଯାହା କହିବା କଥା, ତାଙ୍କର ତହସିଲଦାର କତିରୁ ପରମିସନ୍ ଆଣିକି ଘର ଗୃହ କରିଛନ୍ତି। ଆପଣ କ'ଣ କହିବେ ସେ ବିଷୟରେ?
ତହସିଲଦାରଙ୍କୁ ଆମେ ଯାଇ ଭେଟିଥିଲୁ। ତହସିଲଦାର କିନ୍ତୁ ମନା କଲେ ଯେ ଆମେ କାହାକୁ ପରମିସନ୍ ଦେଇନୁ। ତହସିଲଦାର ମଧ୍ୟ ଆମେ ଭେଟିଥିଲୁ, ସେ କହିଲେ ଆମେ କାହାକୁ ପରମିସନ୍ କିଛି ଦେଇନୁ କରିବା ପାଇଁ, ତେଣୁ ତୁମେ କଲେକ୍ଟରଙ୍କୁ ଅଭିଯୋଗ କର, ପ୍ଲସ୍ ତୁମେ ପାରୁଛ ନ୍ୟାୟାଳୟରେ ବି ଆଶ୍ରୟ ନିଅ।
ଯଦି ଆପଣଙ୍କ କାର୍ଯ୍ୟ ପୂର୍ଣ୍ଣ ନ ହୁଏ, ଆପଣ କ'ଣ ଆଗାମୀ ଦିନ?
ଆମେ ବାଧ୍ୟ ହେଇକିରି ରାଜରାସ୍ତାକୁ ଓହ୍ଲେଇବୁ, ଧାରଣାରେ ବସିବୁ।
ମୁଁ ଏ ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜ୍ଞା, ଘର କେଉଁଠି?
ବେଲରପା।
ଆଜ୍ଞା, କ'ଣ ଆଜ୍ଞା ଘଟଣା ହେଇଛି, ଆପଣ ଅଭିଯୋଗ କହିଲେ?
ଅଭିଯୋଗ ଏଇ ଅଙ୍ଗନବାଡ଼ି ନାକି ପିଲାମାନଙ୍କ ସୁରକ୍ଷା ନାକି ଅଭିଯୋଗ, ଆଉ କ'ଣ।
କ'ଣ ସେଠି ଅଙ୍ଗନବାଡ଼ି କ'ଣ ହେଇଛି, କୋଉ ଜାଗାରେ ହେଇଛି?
ସେଠି ଶ୍ମଶାନ ଜାଗା, ଅନାବାଦୀ ଜାଗା, ସାଡ଼େ ଶ୍ମଶାନ, ସେଠି ଗଢ଼ିଆଟା ଅଛି, ରାସ୍ତା ସେଠି ଅସୁବିଧା, ସେଠି ପିଲା ଯିବାକୁ ପାଠ ପଢ଼ିବାକୁ ସେଠି କେମିତି ପଢ଼ିବେ ଯାଇକି? ଅସୁବିଧା, ଶବଦାହ କଲାବେଳେ ପିଲା ଡରିବେ, ଏଇଆ ଆଉ କ'ଣ।
କ'ଣ ସେ ପିଲା ସୁରକ୍ଷିତ ରହିବେନି ସେଠି?
କେମିତି ଶ୍ମଶାନ ଜାଗାଟା ପିଲା ସୁରକ୍ଷିତ ରହିବେ କେମିତି?
କ'ଣ ଆଉ ଦାବି କରୁଛନ୍ତି? ଆଉ କୋଉଠି ଜାଗାରେ ହେଇଥିଲେ ଆପଣଙ୍କ?
ଏଇ ଆମ ସ୍କୁଲ ଭିତରେ ହେଇଥାନ୍ତା, ଏଇ ତ ଥିଲା ଏଇଠି।
ସ୍କୁଲ ନାଁ କ'ଣ?
ଜାଗୁଳେଇ ବିଦ୍ୟା ମନ୍ଦିର।
ଜାଗୁଳେଇ ବିଦ୍ୟା ମନ୍ଦିର।
ହଁ, କହିବେ ଏଇ ସ୍କୁଲ ଭିତରେ ହେଇଥିଲେ କ'ଣ ସୁବିଧା ମିଳିଥାନ୍ତା, ସେଠି କ'ଣ ମିଳିଥାନ୍ତା ନାହିଁ?
ସ୍କୁଲ ଭିତରେ ପିଲା ସୁରକ୍ଷିତ ରହିବେ, ଆଉ ସାଡ଼େ ଶ୍ମଶାନ ଜାଗାରେ ସେଠି କିଏ ଦେଖିବ, କିଏ ଅଛି?
ଏଠି ଅଙ୍ଗନବାଡି ଏବେ ବି ଚାଲୁଛି ଏଇ ସ୍କୁଲ?
ହଁ, ଏଠି ବି ଅଙ୍ଗନବାଡ଼ି ଏବେ ହଉଛି।
ଆଉ ସେଠି ଯଦି ଆପଣ ଏ ସରପଞ୍ଚ କିଏ ସେଠି କରୁଛି, ମାନେ ସେ କାର୍ଯ୍ୟରେ କିଏ ସରପଞ୍ଚ କରୁଛି ନା ଗ୍ରାମବାସୀ କିଛି ଅଛନ୍ତି ସେଠି କରୁଛନ୍ତି ଲାଗିକି?
ଏ ଗ୍ରାମବାସୀ, ସରପଞ୍ଚ କିଏ ସବୁ ମିଶିକି କରୁଥିବେ ଆଉ କ'ଣ।
ମିଶ୍ର।
କହିବେ କ'ଣ ହେଇଛି, ଆପଣ ଅଭିଯୋଗ କାହିଁକି ଅଭିଯୋଗ?
ମୋର ଅଭିଯୋଗ, ଆମ ଗାଁର ଅଙ୍ଗନବାଡ଼ି କେନ୍ଦ୍ର।
କୋଉଠି ଅଙ୍ଗନବାଡ଼ି ହେଉଛି ଏବେ?
ସେ ଶ୍ମଶାନ ଜାଗାରେ, ଗାଁ ଲାଷ୍ଟ ମୁଣ୍ଡରେ ଗୋଟେ ଶ୍ମଶାନ, ସେଇଠି ଅଙ୍ଗନବାଡ଼ି କରିବେ।
କାଇଁ, ଆଉ ସେଇଠି ହେଲେ କ'ଣ ଭଲ ହବନି?
ପିଲାମାନେ ସେଠି ସୁରକ୍ଷିତ ପାଠ ପଢ଼ିପାରିବେନି।
କାଇଁ, କ'ଣ ହେଇଛି? ସେଠି ତ ଭଲ ଜାଗା ଥିବ, ପଢ଼ିଥିବେ।
ନାଇଁ, ସେଇଟା ଗୋଟେ ଶ୍ମଶାନ। ତାପରେ ଆମର ଏଠି ଅଙ୍ଗନବାଡ଼ି ହେଲେ ଆମର ସ୍କୁଲ କ୍ୟାମ୍ପସ୍ ଭିତରେ ରହିବ, ଆଉ ସେଠି ହେଲେ ପିଲାମାନେ ସୁରକ୍ଷିତ ଭାବେ ପାଠ ପଢ଼ିପାରିବେନି।
କାଇଁ, କ'ଣ ସେଠି ରୋଡ଼ ଅଛି ନା ପିଲାମାନେ ଯାତାୟାତ କରିପାରିବେନି ଛୋଟ ପିଲାମାନେ?
ନାଇଁ, ରୋଡ଼ ଅଛି ସେଠି। ପିଲାମାନେ ଠିକ୍ ଭାବେ ଦଣ୍ଡାଟା, ପିଲାମାନେ ଠିକ୍ ଭାବେ ପାଠ ପଢ଼ିପାରିବେନି ସେଠି। ବିଲୁଆ, କୁକୁର, ଡେଡ୍ ବଡ଼ି ବି ପୋଡ଼ା ହେଉଛି, ଆଉ ପିଲାମାନେ ସୁରକ୍ଷିତ ନୁହନ୍ତି।
ସୁରକ୍ଷିତ ନୁହନ୍ତି ସେଠି। ତେଣୁ ଏଇ ବିଦ୍ୟାଳୟ ପରିସରରେ ହେଲେ ପିଲାମାନେ ସୁରକ୍ଷିତ ରହିବେ।
ପିଲାମାନେ ସୁରକ୍ଷିତ ହେବେ।
ସେହି ଗୋଚର ଜମିରେ ଅଙ୍ଗନବାଡି ଗୃହ ନିର୍ମାଣ କରା ନଯାଇ ବିଦ୍ୟାଳୟ ପରିସରରେ କରାଯିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ମାନସ ରାଉତ, ନଳିନୀକାନ୍ତ ସିଂ, ସୌଭାଗ୍ୟଲକ୍ଷ୍ମୀ ମିଶ୍ର, ଚିତ୍ରସେନା ରାଉତ, ଦିବ୍ୟଲୋଚନ ମିଶ୍ର ପ୍ରମୁଖ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।